ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 182ଟି ବିକଳ୍ପ କେନ୍ଦ୍ର ସଜାଗ ରଖାଯାଇଛି। 58ଟି କଟର ମେସିନ୍, 70ଟି ଆସ୍କା ଲାଇଟ୍, 20ଟି ଜେସିବି ମେସିନ୍, 5795 ପଲିଥିନ୍ ସିଟ୍ ମହଜୁଦ ରଖାଯାଇଛି। ଏଥିସହିତ 25ଟି ଡିଜି ସେଟ୍, 133ଟି ଓଭରହେଡ୍ ଟ୍ୟାଙ୍କ, 33ଟି ପାୱାର ବୋଟ୍କୁ ମହଜୁଦ ରଖାଯାଇଛି। ବିଦ୍ୟୁତ୍ ଖୁଣ୍ଟ ସହ ଗ୍ୟାଙ୍ଗମ୍ୟାନ୍କୁ ମଧ୍ୟ ସଜାଗ ରଖାଯାଇଥିବା ବେଳେ ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ସତର୍କ ରହିବାକୁ କୁହାଯାଇଛି। ବାତ୍ୟାର ସମସ୍ତ ପରିସ୍ଥିତିର କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବାତ୍ୟା ୟାସ୍କୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଚିହ୍ନଟ କରାଯାଇଛି। ତା ସହିତ ବିଭିନ୍ନ ପାରାଦୀପ ଏବଂ ଏରସମାରେ ଏନ୍ଡିଆର୍ଏଫ୍ ହେଉ ବା ଓଡ୍ରାଫ୍ ହେଉ ବା ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ତେଣୁ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି। ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଆମେ ତାଙ୍କଠାରୁ ପଚାରିକି ବୁଝିବା କିଭଳି ଭାବରେ ବାତ୍ୟାର ମୁକାବିଲା ନିମନ୍ତେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେ ବାବଦରେ ପଚାରିକି ବୁଝିବା। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ 7ରୁ। ଯେଉଁ ବାତ୍ୟା ଆସୁଛି ୟାସ୍, ତାର ମୁକାବିଲା କରିବା ନିମନ୍ତେ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଆଗୁଆ ପଦକ୍ଷେପ ନିଆଯାଇଛି ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ସେଇ ନିର୍ଦ୍ଦେଶକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। 181ଟି ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 42ଟି ବହୁମୁଖୀ ବାତ୍ୟା ଆଉ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ତା ସହିତ ମଧ୍ୟ 51,110 କୁଇଣ୍ଟାଲ ଚାଉଳକୁ ରଖାଯାଇଛି। ଚାଉଳ ମଧ୍ୟ ଦିଆସରିଲାଣି, ଆରମ୍ଭ ହେଲାଣି। ପର୍ଯ୍ୟାପ୍ତ ପରିମାଣର କେରୋସିନ୍ ମଧ୍ୟ ରଖାଯାଇଛି। 52ଟି ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। 352ଟି ସିଲିଣ୍ଡର ମଧ୍ୟ ରଖାଯାଇଛି, ଯେହେତୁ କୋଭିଡ଼ ମହାମାରୀ ମଧ୍ୟରେ ଏଇଟା ହେଉଛି। 56ଟି ମୋବାଇଲ ଗାଡ଼ି ମଧ୍ୟ ରଖାଯାଇଛି PVC tanker ସହିତ। 132ଟି ଓଭରହେଡ଼ ଟ୍ୟାଙ୍କକୁ ଆଜି ସନ୍ଧ୍ୟା ଆଉ କାଲି ଭିତରେ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟି ରାବିଜ୍ ଆଉ ଆଣ୍ଟି ଭ୍ୟାକ୍ସିନ୍ ମଧ୍ୟ ରଖାଯାଇଛି।
ପାନୀୟ ଜଳ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା। ତେଣୁ ପାନୀୟ ଜଳ ସମସ୍ୟାର ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ହେଉ କିମ୍ବା ଯେଉଁଠି ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ବିଦ୍ୟୁତ ସଂଯୋଗ ରହିବ ନାହିଁ, ବିଦ୍ୟୁତ ସଂଯୋଗ ଆଉ ପାନୀୟ ଜଳ ବ୍ୟବସ୍ଥା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆମର ଦୁଇଟା ଡିଭିଜନ ଅଛି, TPCODL Paradip ଆଉ TPCODL Jagatsinghpur. ଯେହେତୁ ଆମେ ଭାବୁଛୁ ଯେ TPCODL Paradip ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହେବ ଆଉ ପ୍ରଭାବିତ ହେବ, ସେଥିପାଇଁ ଆମର କାଲି ରାତି ମଧ୍ୟରେ ଆସି ଗ୍ୟାଙ୍ଗମ୍ୟାନ୍ ପହଞ୍ଚିଛନ୍ତି। 2000 ପାଖାପାଖି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ରହିଛି, ସଫିସିଏଣ୍ଟ କେବୁଲ୍ ମଧ୍ୟ ରହିଛି। ଆମେ ଚେଷ୍ଟା କରିବୁ ବାତ୍ୟା ପ୍ରବାହିତ ହେବାର 24 ଘଣ୍ଟା ଭିତରେ ବିଜୁଳିକୁ ରେଷ୍ଟୋର କରିବା ପାଇଁ।
ଯେହେତୁ କରୋନା ସମୟରେ ଗୋଟେ ଯିଏକି ବିକଳ୍ପ ଯେଉଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି, କାରଣ କରୋନା ମୁକାବିଲା ତା ସହିତ ବାତ୍ୟା ଦୁଇଟି ଯାକ ମୁକାବିଲା କରିବା ଗୋଟେ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ। ଏ ଦୁଇଟା ଯାକକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସୁରୁଖୁରୁରେ?
ଦେଖନ୍ତୁ, ପ୍ରାକୃତିକ ଦୁର୍ବିପାକକୁ ସମ୍ମୁଖୀନ କରିବା ଏ ଜିଲ୍ଲାର ପୂର୍ବ ଅନୁଭୂତି ମଧ୍ୟ ରହିଛି। ଗତ ବର୍ଷ ମଧ୍ୟ ଆମେ ଅମ୍ଫାନ ଆଉ ବୁଲବୁଲକୁ ଦକ୍ଷତାର ସହ ମୁକାବିଲା କରିଥିଲୁ। ତେଣୁ ସେଇ ପ୍ରଶାସନର ସେଇ ଯେଉଁ ମୁକାବିଲାକୁ ଯେଉଁ ଆମେ କାର୍ଯ୍ୟ ଖସଡ଼ା କରିଥିଲୁ, ତାକୁ ଆଖି ଆଗରେ ରଖି ଆମେ ଏଥର ମଧ୍ୟ ପ୍ରସ୍ତୁତ କରିଛୁ। ଏଥର ପୂର୍ବ ଅପେକ୍ଷା ଅଧିକ ପ୍ରସ୍ତୁତ ରହିଛି, ଯେହେତୁ କୋଭିଡ଼ ପାଣ୍ଡେମିକ୍ ମଧ୍ୟରେ ହେଉଛି। ଗତ ବର୍ଷ ମଧ୍ୟ କୋଭିଡ଼ ପାଣ୍ଡେମିକ୍ ମଧ୍ୟରେ ଆମ୍ଫାନ ଆସିଥିଲା, ଏଥର ମଧ୍ୟ ଆସୁଛି। ଏଥର ଆମେ ପୂର୍ବ ଅପେକ୍ଷା ଅଧିକ ପ୍ରସ୍ତୁତ ଅଛୁ।
ସାର୍, ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ରହୁଛି ମୁଖ୍ୟ। ଆଗ ଗମନାଗମନକୁ ଯେମିତି ପ୍ରଭାବିତ ନ ହେବ ଏବଂ ତୁରନ୍ତ ତାକୁ ରେଷ୍ଟୋର କରିବା, ପୂର୍ବ ଅବସ୍ଥାକୁ ଆଣିବା। ସେହିପରି ପାନୀୟ ଜଳ, ଏଇ ଦୁଇଟି ଉପରେ ଗୁରୁତ୍ୱ ଦିଆଯାଇଛି।
42ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି ଏବଂ 181ଟି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହେଉ, ସ୍କୁଲ ହେଉ, ବିକଳ୍ପ ଆଶ୍ରୟସ୍ଥଳ, ସେଠାରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ କେବେଠାରୁ ପ୍ରକ୍ରିୟା ଆରମ୍ଭ ହେବ?
ଆମର ଆଜିଠୁ ଆମେ ପ୍ରକ୍ରିୟା ସନ୍ଧ୍ୟାଠୁ ଆରମ୍ଭ କରିବୁ ଏବଂ କାଲି ସନ୍ଧ୍ୟା ଭିତରେ ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟା ସରିବ। ପାରାଦୀପରେ ପାଖାପାଖି 10,000 ଲୋକଙ୍କୁ ସ୍ଥାନାନ୍ତରଣ କରିବା ଯୋଜନା ଅଛି, ଯେହେତୁ ପାରାଦୀପ ସର୍ବାଧିକ ପ୍ରଭାବିତ ହେବାର ଆଶା ରଖାଯାଉଛି। ସେହିପରି ଏରସମାର ମଧ୍ୟ ଗଡ଼ ବିଷ୍ଣୁପୁର, କୁସୁପୁର, ଗଡ଼ ହରିଶପୁର ଏବଂ ବାଲିକୁଦାର ମଧ୍ୟ ମରିଚପୁର, ବରମୁଣ୍ଡୁଳି, ତରାସେଇ, ଯେଉଁ ଯେଉଁ ଏଇ ପଞ୍ଚାୟତ ଗୁଡ଼ିକ ଯେଉଁଟା ପୂର୍ବରୁ ମଧ୍ୟ ପ୍ରଭାବିତ ହୁଏ ଏବଂ ତଳିଆ ଅଞ୍ଚଳ, ଏବଂ କୁଜଙ୍ଗର ମଧ୍ୟ କିଛି ତଳିଆ ଅଞ୍ଚଳ ରହିଛି, ଝିମାଣି, ବଗଦିଆ ଏବଂ ଜିଲ୍ଲାନାସୀ ଏଭଳି କିଛି ପଞ୍ଚାୟତ ରହିଛି ଯେଉଁଗୁଡ଼ିକ ତଳିଆ ଅଞ୍ଚଳ। ତେଣୁ ତାକୁ ମଧ୍ୟ ତୁରନ୍ତ ସ୍ଥାନାନ୍ତରଣ କରିବା ପାଇଁ ପଦକ୍ଷେପ ନିଆସାରିଛି ଏବଂ ଆମର ମାଇକ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କ ବୈଠକ ମଧ୍ୟ ଡକାଯାଇଛି ବିଡ଼ିଓମାନଙ୍କ ଦ୍ୱାରା, ଗତ 2 ଦିନ ଧରି କରାଯାଇଛି। ଗତକାଲି ମଧ୍ୟ ମୁଁ ସମସ୍ତ ଅଧିକାରୀ ଏବଂ ଯେଉଁମାନେ NGO ଅଛନ୍ତି ତାଙ୍କ ସହିତ ମଧ୍ୟ ମୁକାବିଲା ନିଜେ ପ୍ରତ୍ୟକ୍ଷ ଭାବରେ ବାର୍ତ୍ତାଳାପ କରିଥିଲି। ମୁଁ ଆଶା କରୁଛି ଯେ ନିହାତି ଭାବରେ ସମସ୍ତେ ସଚେତନ ଅଛନ୍ତି, ସର୍ବାପେକ୍ଷା ଜନସାଧାରଣ ସର୍ବାଧିକ ସଚେତନ ଅଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଯାହା ବି କ୍ଷୟକ୍ଷତି ହେବ ତାକୁ ଆମେ ତୁରନ୍ତ ପୁଣି ପୁନର୍ବ୍ୟବସ୍ଥାକୁ ଆଣିବା ପାଇଁ ଖୁବ୍ କମ୍ ସମୟ ଭିତରେ ଆମେ ଚେଷ୍ଟା କରିବୁ।
ଯେହେତୁ ଜଗତସିଂହପୁର ଜିଲ୍ଲା ଗୋଟେ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟର ଜିଲ୍ଲା, ତଥାପି ଲୋକମାନେ ସଚେତନ ରହିଥିଲେ ମଧ୍ୟ ଏଇ ଯେଉଁ ବାତ୍ୟା ଆସୁଛି ତାକୁ ନେଇକି ଜନସାଧାରଣଙ୍କୁ, ଜିଲ୍ଲାବାସୀଙ୍କୁ କ'ଣ କହିବେ, କିଭଳି ଭାବରେ ସଚେତନ?
ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ 25 ତାରିଖ ପରଠୁ କେହି ଘରୁ ଆଉ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯାହାର ମାଟି ଘର ଅଛି ତୁରନ୍ତ BDO ଯାହା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବା ସରପଞ୍ଚ ଯେଉଁ ଆଶ୍ରୟସ୍ଥଳୀ ଚିହ୍ନଟ କରିଛନ୍ତି ତୁରନ୍ତ ସେଠିକୁ ସ୍ଥାନାନ୍ତରିତ ହେବା ପାଇଁ।
ତେବେ ଜିଲ୍ଲାପାଳ ଯାହା କହିଲେ ଯେ କି ଜଗତସିଂହପୁର ଜିଲ୍ଲା ଏକ ବାତ୍ୟା, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ପ୍ରାକୃତିକ ବିପର୍ଯ୍ୟୟର ଜିଲ୍ଲା। ଏଠି ଲୋକମାନେ 1999 ମସିହାର ମହାବାତ୍ୟା ଠାରୁ ଦେଖି ଆସିଛନ୍ତି ଅନେକ ପ୍ରାକୃତିକ ବିପର୍ଯ୍ୟୟ। ତଥାପି ଜନସାଧାରଣ ଯେଉଁମାନେ ସଚେତନ ନାହାନ୍ତି ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ବାତ୍ୟା ପୂର୍ବରୁ ସେମାନେ ନିରାପଦ ସ୍ଥାନକୁ ଆସି ନିଜର ଧନ ଜୀବନ ରକ୍ଷା କରିବା ପାଇଁ ସମସ୍ତେ ପ୍ରଶାସନକୁ ଆବଶ୍ୟକୀୟ ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।